ବନ୍ଧୁଗଣ, ପ୍ରଭୁ ଶ୍ରୀରାମଙ୍କର କୃପାରୁ ଏହି 5ଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆସୁଅଛି। ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି, ଯାହା ଆସନ୍ତା କିଛି ବର୍ଷ ଯାଏ ଲାଗି ରହିବ। ଏମାନଙ୍କର ଜୀବନରେ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଜ୍ୟୋତିଷ ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଆମମାନଙ୍କର ଜୀବନରେ ବହୁତ ହିଁ ଅଧିକ ପ୍ରଭାବ ଥାଏ। ଗ୍ରହ ଏବଂ ନକ୍ଷତ୍ରରେ ଘଟୁଥିବା ପରିବର୍ତ୍ତନର କାରଣରୁ ଜୀବନରେ ମଧ୍ୟ ବହୁତ ପ୍ରକାରର ପରିବର୍ତ୍ତନ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ସମୟ ପରେ ଗ୍ରହରେ ବନୁଛି ବିରଳ ମହାସଂଯୋଗ, ଯାହାଦ୍ୱାରା ଏହି 5ଟି ରାଶିର ଭାଗ୍ୟ ପୂରାପୂରି ବଦଳିଯିବ। ତ ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କର ଉପରେ ପ୍ରଭୁ ଶ୍ରୀରାମଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଏହି ଅଗଷ୍ଟ ମାସର 15 ତାରିଖ ଦିନଠାରୁ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଏହି ପରିବର୍ତ୍ତନର କାରଣରୁ ଏମାନଙ୍କର ଭାଗ୍ୟ ବଦଳିଯିବାର ଅଛି। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ କିଛି ଆଣିକରି ଆସିବ। ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଜୀବନର ଗତିପଥ ବଦଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହରେ ବନୁଥିବା ମହାସଂଯୋଗ କାରଣରୁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ଆସିବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତ ହେବ। ପ୍ରଭୁ ଶ୍ରୀରାମଙ୍କର ମଧ୍ୟ କୃପା ମଧ୍ୟ ପ୍ରାପ୍ତ ହେବ। ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଅଗଷ୍ଟ 15 ଦିନଠାରୁ ଖୁସିର ସମୟ ଆସିବାକୁ ଯାଉଛି। ପାରିବାରିକ ଜୀବନ ସୁଖମୟ ହେବ। ନମ୍ବର 2, ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରଭୁ ଶ୍ରୀରାମଙ୍କର କୃପା କାରଣରୁ ପରିବାରରେ ଖୁସିର ବାତାବରଣ ରହିବ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସର ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ। ଜୀବନରେ ଧନଲାଭ ସହିତ ପରିବାରର ସୁଖ ବି ପ୍ରାପ୍ତି ହେବ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଉପରେ କୁବେର ମହାରାଜଙ୍କର ମଧ୍ୟ କୃପା ପ୍ରାପ୍ତ ହେଉଅଛି, ଯାହାଫଳରେ ଧନଜନିତ କୌଣସି ବି ସମସ୍ୟା ରହିବ ନାହିଁ। ନମ୍ବର 3, ଧନୁ ରାଶି। ଧନୁରାଶିର ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଅଟକି ରହିଥିବା ଧନ ପାଖକୁ ଫେରିଆସିବ। ଧନ ଉପାର୍ଜନର ନୂଆ ନୂଆ ଦିଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସର 15 ତାରିଖ ଦିନଠାରୁ ଖୁସିର ସମୟ ଆସିବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ମଧ୍ୟରେ ଆନନ୍ଦର ମାହୋଲ ରହିବ, ଯାହାକି ଲଗାତାର କିଛି ବର୍ଷ ପର୍ଯ୍ୟନ୍ତ ଏପରି ରହିବାର ଅଛି। ତାହା ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ, ଯାହାଫଳରେ ଏମାନଙ୍କର ଜୀବନରେ ସମସ୍ତ ସମସ୍ୟା ଏବଂ ସମସ୍ତ ଦୁଃଖ ସବୁ ଦୂର ହେବାକୁ ଲାଗିବ। ନମ୍ବର 4, ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଭୁ ଶ୍ରୀରାମଙ୍କର କୃପାରୁ ଜୀବନରେ ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଧନରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ଆସିଯାଇଛି। ନମ୍ବର 5, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର କୃପା ପ୍ରାପ୍ତି ହେବ। ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ସମସ୍ତ କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହରେ ବନୁଥିବା ମହାସଂଯୋଗ ଅତ୍ୟନ୍ତ ଶୁଭ ଫଳଦାୟକ ରହିବାର ଅଛି। ଏହା ସହିତ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁହିଁଙ୍କର କୃପା ମଧ୍ୟ ରହୁଅଛି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ।
ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।